ସାଧାରଣତନ୍ତ୍ର ଦିବସରେ ରାଜ୍ୟ ବିକାଶର ହିସାବକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ପୂର୍ବ ସରକାର ସମୟରେ ଓଡ଼ିଶା ଅଭିଶପ୍ତ ଥିଲା ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯେଉଁଥିପାଇଁ ଲୋକେ 24 ବର୍ଷ ଶାସନକୁ ମୁହଁ ବୁଲେଇଛନ୍ତି ବୋଲି କହିଛନ୍ତି। ସେପଟେ ଶଙ୍ଖ ଭବନରେ ଜାତୀୟ ପତାକା ଉତ୍ତୋଳନ କରି ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ କାଉଣ୍ଟର ଜବାବ ରଖି ନିଜ 24 ବର୍ଷ ଶାସନର ହିସାବ ରଖିଛନ୍ତି। ନବୀନ କହିଛନ୍ତି, ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି, ରାଜ୍ୟ ଆର୍ଥିକ କ୍ଷେତ୍ରରେ ଏକ ନମ୍ବର ହୋଇଛି। ଭାରତ ସରକାର, ନୀତି ଆୟୋଗ ଆମ କାମକୁ ପ୍ରଶଂସା କରିଛନ୍ତି ବୋଲି କହିଛନ୍ତି ନବୀନ। ଦୁଇ ମୁଖିଆଙ୍କ ଏଭଳି ବୟାନକୁ ନେଇ ତେଜିଛି ରାଜନୀତି।
ସାଧାରଣତନ୍ତ୍ର ଦିବସ ଅବସରରେ ଶଙ୍ଖ ଭବନରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେପି ପାର୍ଟି ଅଫିସରେ ପତାକା ଉତ୍ତୋଳନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପତାକା ଉତ୍ତୋଳନ ପରେ ଦୁଇ ଦଳର ସଭାପତିଙ୍କ ଅଭିଭାଷଣରେ ରାଜ୍ୟ ବିକାଶର ହିସାବକୁ ନେଇ ତେଜିଛି ରାଜନୀତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜ ଅଭିଭାଷଣରେ ପୂର୍ବ ସରକାରକୁ ନିଶାନା କରିଥିଲେ। ମନମୋହନ କହିଥିଲେ ଯେ ପୂର୍ବ ସରକାର ସମୟରେ ଓଡ଼ିଶା ଅଭିଶପ୍ତ ଥିଲା। ପୂର୍ବରୁ ଲୋକେ କହୁଥିଲେ ଓଡ଼ିଶା ଅଭିଶପ୍ତ ଥିଲା, ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ। ଓଡ଼ିଶାରେ ଶାସନର ପରିବର୍ତ୍ତନ ହୋଇଛି। ଲୋକେ 24 ବର୍ଷ ଶାସନକୁ ମୁହଁ ବୁଲେଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି। ଆମ ସରକାର ଆସିଛି, ସ୍ୱାବଲମ୍ବୀ ନୀତିରେ ଆମେ ଚାଲିଛୁ। ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ ତାହା କରିଛୁ। ଏଥର ଆମକୁ ସୁଯୋଗ ମିଳିଛି, ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମନମୋହନ।
ଓଡ଼ିଶା ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା। ଓଡ଼ିଶାର ଯେଉଁମାନେ ଶାସନରେ ରହୁଛନ୍ତି ଲୋକଙ୍କ ମନ ଏବଂ ମନ ଯେଉଁ ଲୋକଙ୍କର ମାନସିକତା, ଲୋକଙ୍କର ଯେଉଁ ମନରେ ଯେଉଁ ବେଦନା ଅଛି, କଷ୍ଟ ଅଛି, ଅସନ୍ତୋଷ ଅଛି, ତାକୁ ସାମ୍ନା କରିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ହାତକୁ ନେଲେ ନାହିଁ। ଲୋକ 24 ବର୍ଷ ଶାସନ ମୁହଁ ବୁଲେଇଛନ୍ତି ଏବଂ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ତାକୁ ଦିନ ରାତି ସମାନ କରିକି ଆମେ ସମସ୍ତେ କାମ କରିବା।
ସେପଟେ ଶଙ୍ଖ ଭବନରୁ ବିଜେପି ସଭାପତି ମନମୋହନଙ୍କୁ କାଉଣ୍ଟର କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଭିଭାଷଣରେ ଗତ 24 ବର୍ଷର ନିଜ ଶାସନର ଗୁଣଗାନ କରିଛନ୍ତି। ନବୀନ କହିଛନ୍ତି, 24 ବର୍ଷ ମଧ୍ୟରେ ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି ଓଡ଼ିଶା। ଭାରତ ସରକାର, ନୀତି ଆୟୋଗ ଆମ କାମକୁ ପ୍ରଶଂସା କରିଛନ୍ତି। ଓଡ଼ିଶା ଆର୍ଥିକ କ୍ଷେତ୍ରରେ ଏକ ନମ୍ବର ହୋଇଛି। ଓଡ଼ିଶାବାସୀଙ୍କ ସେବା ଜାରି ରଖିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ।
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରକୁ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି।
2024 ନିର୍ବାଚନ ପରେ ରାଜ୍ୟରେ ରାଜନୈତିକ ଦୃଶ୍ୟପଟ୍ଟ ବଦଳିଛି। ନୂଆ ସରକାର ଆସିବା ପରେ ଗତ 24 ବର୍ଷର ଶାସନ ଆଉ ବିଜେପି ସରକାର 7 ମାସର ଶାସନକୁ ତୁଳନା କରି ଦୁଇ ଦଳ ଭିତରେ ନେତାଙ୍କର ବୟାନବାଜି ବି ତେଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ରବୀନ୍ଦ୍ରଙ୍କ ସହ ଅନିତା ଦାସ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।